ଥାକ ଥାକ ହୋଇ ରହିଛି ଧାନ ବସ୍ତା, ବିକ୍ରି ପାଇଁ ଚାଲିଛି ସଜବାଜ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ମଣ୍ଡି ଖୋଲିଥିବାରୁ ଖୁସିରେ ବିଭୋର ଚାଷୀ। ଚକରପଡ଼ା ଓ ନଗର ମଣ୍ଡିରେ ଧାନ କିଣାବିକା ପାଇଁ ସୃଷ୍ଟି କରିଛି ସ୍ୱତନ୍ତ୍ର ପରିଚୟ। ନଗର ସେବା ସମବାୟ ଧାନ ମଣ୍ଡି ଅଞ୍ଚଳ ଅଧିକାରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ପୂଜାର୍ଚ୍ଚନା ପରେ ଚାଷୀ, ମିଲର ଓ ଆର୍ଏମ୍ସି କର୍ମଚାରୀଙ୍କୁ ନେଇ ବସିଥିବା ବୈଠକରେ ଧାନର ସମସ୍ତ ପ୍ରକ୍ରିୟାକରଣ ସମ୍ବନ୍ଧୀୟ ଚାଷୀଙ୍କୁ ଅବଗତ କରାଇଥିଲେ ବ୍ୟାଙ୍କ ସମ୍ପାଦକ। ମଣ୍ଡିରେ ପ୍ରଥମ ଦିନରେ 20 ଜଣ ଚାଷୀଙ୍କଠାରୁ 500 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ ଚାଷୀ। ସପ୍ତାହ ସୋମବାର, ମଙ୍ଗଳବାର ଓ ବୁଧବାର ଧାନ କିଣାଯିବା ନେଇ ଧାର୍ଯ୍ୟ ହୋଇଛି। ଏଫ୍ଏକ୍ୟୁ ଧାନ ଆଣିବାକୁ ଚାଷୀଙ୍କୁ ନିବେଦନ କରିଛନ୍ତି ସମବାୟ ସମିତି ସଭାପତି।
ବୃନ୍ଦାବନ ନାୟକ, ସରପଞ୍ଚ, ଝାଲିଂ ଗ୍ରାମ ପଞ୍ଚାୟତର। ବର୍ତ୍ତମାନ ଏଇ ଯେଉଁ ଆମର ସମବାୟ ସମିତି, ନଗର ସମବାୟ ସମିତି ତିନୋଟି ପଞ୍ଚାୟତକୁ ନେଇ ଗଠିତ। ତେଣୁ ଆଜି ଆମର ମଣ୍ଡି ଖୋଲା ହେଲା। ସେଥିନେଇ ବର୍ତ୍ତମାନ ସରକାର ଯେଉଁ ଏ ମଣ୍ଡି ମାଧ୍ୟମରେ ଯେଉଁ ଧାନ କଲେକ୍ସନ, ଖରିଫ ଧାନ କଲେକ୍ସନ କରୁଛନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। କିନ୍ତୁ ଏତିକି ଦୁଃଖର କଥା, ଆମର ପାଖ ଜଗତସିଂହପୁର ଜିଲ୍ଲା ବା ଆମ ନଈ ଆରପଟଟା ହେଉଛି ଜଗତସିଂହପୁର ନହରଣା ସମବାୟ ସମିତିରେ 2 କେଜି କଟା ହେଲା ବେଳେ ଆମର ଏଇଠି କୁଇଣ୍ଟାଲ ପ୍ରତି 5 କେଜି କଟା ହେଉଛି। ଏଇଟା ବଡ଼ ଦୁଃଖର କଥା। ଦ୍ୱିତୀୟ କଥା, ଏଇ ମିଲର ଯେଉଁ ଧାନ ବସ୍ତା ଦେଉଛନ୍ତି, ସବୁ ଚିରା ଫଟା ଧାନ ବସ୍ତା। ତେଣୁ ଏଥିପାଇଁ ଦୁଃଖ ଲାଗୁଛି। ନହେଲେ ଆଜି ଚାଷୀମାନେ ବହୁତ ଉତ୍ସାହିତ। ଆଜି ମଣ୍ଡି ଖୋଲିଲା, ପ୍ରଧାନ ଅଧିକାରୀମାନେ ବି ଅଛନ୍ତି। ତେଣୁ ବଡ଼ ଆନନ୍ଦର କଥା, ବଡ଼ ସୌଭାଗ୍ୟର କଥା, ଆଜି ଆମର ମଣ୍ଡି ଖୋଲିଛି।
ନିଶ୍ଚିତ ଭାବେ ସରକାରଙ୍କୁ ନିବେଦନ କରିବା ଏହାର ସମାଧାନ କରିବା ପାଇଁ।
ତେଣୁ ଏତିକି ସରକାରଙ୍କୁ ନିବେଦନ କରୁଛୁ ଯେ ବର୍ତ୍ତମାନ ଏଇ ଯେଉଁ 2 କେଜି 5 କେଜି ଫରକ, ଏହାର ସମାଧାନ କରନ୍ତୁ। ତାପରେ ଏ ମିଲର ଯେଉଁ ଚିରା ଫଟା ବସ୍ତା ଦେଉଛନ୍ତି, ତାକୁ ଭଲ ବସ୍ତା ଦିଅନ୍ତୁ।
ଆମର ଏ ଚକ୍ରପଡ଼ା ସେବା ସମବାୟ ସମିତିର ବିଗତ ବର୍ଷମାନଙ୍କରେ ଶାନ୍ତି ଶୃଙ୍ଖଳାର ସହିତ ଧାନ ସବୁ ମଣ୍ଡିରୁ ଉଠିକି ଯାଇଛି। ଆଉ ବିଗତ ବର୍ଷମାନଙ୍କ ପରି ଏ ବର୍ଷ ମଧ୍ୟ ଏ ଧାନ ମଣ୍ଡି ଆରମ୍ଭ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ କେମିତି ଧାନ ମଣ୍ଡିଟା ସୁରୁଖୁରୁରେ ତାର ଧାନ କିଣା କମ୍ପ୍ଲିଟ୍ ହେବ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବୁ।
ଅସ୍ତରଙ୍ଗ ବ୍ଲକରେ ତିନୋଟି ମଣ୍ଡି ଉଦ୍ଘାଟିତ ହୋଇଥିଲା ବେଳେ ଚାଷୀଙ୍କ ମହଲରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଗତବର୍ଷ ତୁଳନାରେ ଏଥର ଭଲ ଧାନ କ୍ରୟ କରାଯିବ ବୋଲି ମିଲର୍ସ ଆଶା ରଖିଛନ୍ତି। ଚଳିତ ବର୍ଷ ନଗର ସେବା ସମବାୟ ସମିତିରେ 444 ଜଣ କୃଷକ ପଞ୍ଜୀକରଣ କରିଥିଲା ବେଳେ ଆଶା ରଖିଛନ୍ତି 7000 କ୍ୱିଣ୍ଟାଲ ଧାନ କିଣାଯିବ ବୋଲି। ଚଳିତ ବର୍ଷ ଜିଲ୍ଲାରେ 48,000ରୁ ଉର୍ଦ୍ଧ୍ୱ ଚାଷୀଙ୍କଠାରୁ ମଣ୍ଡି ଜରିଆରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ କିଣାଯିବାର ନିଆଯାଇଛି।
ମୋ ନାଁ ଦିଲ୍ଲୀପ କୁମାର ବେହେରା। ମୁଁ ହେଉଛି ଅଞ୍ଚଳ ଅଧିକାରୀ, ଏରିଆ ଅଫିସର, ଅସ୍ତରଙ୍ଗ ବ୍ଲକ।
ଆଜି ଅସ୍ତରଙ୍ଗ ବ୍ଲକରେ ଯାଇକି ଦ୍ୱିତୀୟ ପର୍ଯ୍ୟାୟରେ ଧାନ ମଣ୍ଡି ଖୋଲିଛି। କିପରି ଭାବରେ ସବୁ ଚାଷୀମାନଙ୍କ ପାଇଁ ସୁବିଧାରେ ଧାନ ବିକ୍ରି କରିପାରିବେ ଆଉ କ'ଣ କ'ଣ କେମିତି ମାନ ରଖାଯାଇଛି ଆଉ ରେଟ୍ କ'ଣ ରଖାଯାଇଛି?
ଆମର ତ ଗଭର୍ଣ୍ଣମେଣ୍ଟର ରେଟ୍ ଅଛି 2183 ଟଙ୍କା ଅଛି ଗଭର୍ଣ୍ଣମେଣ୍ଟର ରେଟ୍। ଆମର ଚାଷୀ ଗୋଟେ କୁଇଣ୍ଟାଲ ଧାନ ବିକିଲେ 2183 ଟଙ୍କା ତାର ସେ ନିର୍ଦ୍ଧାରିତ ମୂଲ୍ୟ ପାଇବ। ଆଉ ଆମର ଚାଷୀମାନଙ୍କ ପାଇଁ ଅସ୍ତରଙ୍ଗର ଫାଷ୍ଟ ଚକ୍ରପଡ଼ା କାଲି ଉଦ୍ଘାଟନ ହେଇଛି। କଣ୍ଟପାରେ କାଲି 3ଟା 4ଟା ବେଳେ କାଲି ଉଦ୍ଘାଟନ ହେଇଛି। ତାପରେ ନଗର ସୋସାଇଟିରେ ହେଇଛି। ଆଉ କାଲି ତ କେହି ଗଭର୍ଣ୍ଣମେଣ୍ଟ ଅଫିସର କେହି ନଥିଲେ, ଛୁଟି, କାଲି ପ୍ରକଳ୍ପ ଛୁଟି ଥିଲା। ତେଣୁ ଆଜି ଆମେ ଆସି ପହଞ୍ଚିକି ନଗରରେ ଚାଷୀଙ୍କ ସହିତ ଆର୍ଏମ୍ ସେକ୍ରେଟାରୀ, ମୁଁ ଆଉ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ଆମେ ଉଦ୍ଘାଟନ।
କେତେ ଚାଷୀ ପଞ୍ଜୀକରଣ କରିଛନ୍ତି? ଅସ୍ତରଙ୍ଗ ବ୍ଲକର ପାଖାପାଖି କେତେ, ନହେଲେ ପୁରୀ ଜିଲ୍ଲାରେ କେତେ ଚାଷୀ ପଞ୍ଜୀକରଣ?
ନଗର ସୋସାଇଟିର 444 ଚାଷୀ ପଞ୍ଜୀକରଣ କରିଛନ୍ତି।
ନିଶ୍ଚିତ ଭାବରେ ଚାଷୀମାନେ ତାଙ୍କ ସୁଲଭ ମୂଲ୍ୟ ପାଇବେ ଏଇ ମଣ୍ଡି ଖୋଲିବା ଦ୍ୱାରା।
ହଁ, ଚାଷୀ ତାଙ୍କର ସୁଲଭ ମୂଲ୍ୟ, ନିର୍ଦ୍ଧାରିତ ସୁଲଭ ମୂଲ୍ୟ ସେ ନିଶ୍ଚିତ ଭାବେ ପାଇବେ, ଏହା ମୁଁ କାମନା କରୁଛି।
ଆଜ୍ଞା, କ'ଣ
ଆଜି 500 କୁଇଣ୍ଟାଲ ଧାନ ଉଠାଣ ହେବ। ଆଉ ଧାନର ମୂଲ୍ୟ ଅଛି 2183 ଟଙ୍କା ପର କୁଇଣ୍ଟାଲ, ଏଫ୍ଆଇପି ମାନର ଧାନ।
ଏ ପ୍ରଥମ ଥର ପାଇଁ ଅସ୍ତରଙ୍ଗରେ ଆଜି ଚଳିତ ବର୍ଷ ଧାନ ମଣ୍ଡି ଖୋଲିଛି।
କେତେ ଚାଷୀ ଦେଲେ, ପାଖାପାଖି କେତେ କୁଇଣ୍ଟାଲ ଧାନ?
ଚାଷୀ ଆମର ଆଜି 30 ଜଣ ଦେଇପାରିବେ, 600 700 କୁଇଣ୍ଟାଲ ଭିତରେ ରହିପାରେ।
ଆଶା କରିବା ଆଉ ସୁରୁଖୁରୁରେ।
ନିଶ୍ଚିନ୍ତ, ଆମ ମଣ୍ଡି ସୁରୁଖୁରୁରେ, ଅସ୍ତରଙ୍ଗ ବ୍ଲକରେ ସବୁଠାରୁ ଭଲ ଆମ ମଣ୍ଡି ସୁରୁଖୁରୁରେ ଚାଲେ ଆଉ ମଧ୍ୟ ଏ ବର୍ଷ ଚାଲିବ।